6 ବଜେ।
ତମର ନାଁ କାଣା?
ମୋର୍ ନାଁ ତରୁଣ ସାଗର।
ଗାଁ?
ଝାରବନ୍ଧଲି।
ରାସ୍ତାରୋକ କରିଛ ଆଜି, କାଁ ଥରଲା ଏଇଟା?
ମୋର୍ ଭାଇ କେ କାଲି ଆମର୍ ଲକ୍ଷ୍ମୀ ବସ୍ ଚେପେଇ ଦେଲା ବୋଲିକରି।
କେନ୍ଠାନେ?
ଏଇଟା ରାମପୁର ବସ୍ ଷ୍ଟାଣ୍ଡର ଟିକେ ଗାଁରୁ ବାହାରିଲା ବେଲକେ ଏକା।
ଚେପେଇ ଦେଲା ପରେ ଫେନ୍ କେନ୍କେ ନେଇଥିଲ?
ଆଜ୍ଞା, ଆମେ ପହଲା ଲୋସିଆକେ ନେଲୁ। ଲୋସିଆନୁ ଯେତେବେଳେ ବ୍ଲଡ଼ ବ୍ଲିଡ଼ିଂ ଯେତେବେଳେ ହଉଥିଲା, ସେନ ଏଇଟା କରି କରି ବ୍ୟାଣ୍ଡେଜ୍ କରି କରି ନେଲୁ, ବଲାଙ୍ଗୀରକେ ନେଲୁ। ବଲାଙ୍ଗୀରନୁ ଯେତେବେଳେ ନେଲୁ, ବଲାଙ୍ଗୀରନୁ ସିଧା ବୁର୍ଲା ପଠାଲେ। ବୁର୍ଲାନୁ ଯେତେବେଳେ ନେଲୁ, ଆମ ହାତେ କେହି ଲୋକ ବା କେହି ନାଇଁ, ମୁଇଁ ଏକଲା ଆଜ୍ଞା ଥିଲି ଏକା।
ଆପଣମାନେ କାଣା ଚାହୁଁଛନ୍ ଇହାଦେ?
ଆମେ ଚାହବାର୍ ଲାଗି ଚାହୁଁଛୁ ଯେ ଇ ଜାଗାରେ ଆମର୍ ଥିନା ଆଜିକା ଏନ୍ତା ହେଇଗଲା ଆଜ୍ଞା। ଯଦି ମୁଇଁ କେନ୍ ଯଦି ବ୍ୟକ୍ତିର ଗାଡ଼ିଟି ଚେପେଇ ଦେଇତା ଆଜ୍ଞା, ହେଁ ବୋଇଲେ ସେ ତାର୍ ଘରକେ ଯାଇକରି ଆଜ୍ଞା ଟଙ୍କା ଲାଖେ ଦଉନ ଆଜ୍ଞା, ମୋର୍ ଛୁଆକେ ବଞ୍ଚାମି ବୋଲିକି ବିକାଶକେ ନେଇ ପାରିଥିତି। ଯଦି ଆଜିକା ମୋର୍ ସରକାରର ଗାଡ଼ି ଚଲୁଛି, ମୋର୍ ସରକାରର କର୍ମୀମାନେ ମୋତେ ଯେତେବେଲେ ମୋତେ ତାମାନେ ଖାଲି ଆଶ୍ୱାସନା ଦେଇପାରିଲେ ଆର୍ କିଛି କରି ନାଇଁ ପାରିଲେ, ମୁଇଁ ସେଥିର୍ଲାଗି ମୁଇଁ ଦୁଃଖିତ ଅଛି।
କ୍ଷତିପୂରଣ ଚାହୁଁଛନ୍ ଆପଣ?
କ୍ଷତିପୂରଣ ଦେଲେ କାଁ କର୍ମି ଆଜ୍ଞା? ଆପଣ ବି ଚିନ୍ତା କରୁନ୍, ଯେନ୍ଟା ସରକାର ଦଉଛେ ମୋତେ ଦେବେ 50,000 ବେଲେ, 50 ଲାଖ ବେଲେ ଦେଇଦଉନ୍। 50 ଲାଖ ମୁଇଁ ଡିମାଣ୍ଡ କରିଛେ।
ସାର୍, କାଣା ହେଲା ଏଇଟା ରାସ୍ତା ରୋକ ହେଲା ଆର୍ କାଣା ତାର କରାଗଲା?
ସେ କାଲି ଯେଉଁ ଆମର ବସ୍ ଦୁର୍ଘଟଣାରେ ତାଙ୍କର ଆଜି ଡେଥ୍ ହେଇଗଲା ବୁର୍ଲା ମେଡ଼ିକାଲ କଲେଜରେ। ତ ତାଙ୍କର ଡିମାଣ୍ଡ ସବୁ ସେ ଲେଖିକି ଦେଇଛନ୍ତି। ତ ଏବେ ତ ଆମେ ତାଙ୍କୁ ଦେଲୁ 20,000 ରେଡ଼କ୍ରସରୁ, ଆଉ 3,000 ଦେଲୁ ହରିଶ୍ଚନ୍ଦ୍ର ସହାୟତା ପାଣ୍ଠି, ଆଉ ରେଷ୍ଟ ସେ ଯାହା ସବୁ ଡିମାଣ୍ଡ ଲେଖିକି ଦେଇଛନ୍ତି ଆମେ CM relief ଫଣ୍ଡରୁ ଲେଖି ଦେବା ପାଇଁ ଲେଖିବୁ ଗଭର୍ଣ୍ଣମେଣ୍ଟକୁ। ତା ସହିତ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ବି କହିଛି ସେ ହେଲ୍ପ କରିବ ତାଙ୍କୁ ଜଲ୍ଦି, ଯେମିତି ତାଙ୍କର ଇନ୍ସୁରାନ୍ସ ଯେଉଁଟା କ୍ଲେମ୍ ହେବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ସେଇଟା ସେ ଜଲ୍ଦି ପାଇପାରିବେ। ତା ଛଡ଼ା ଯାହା ବି ସହାୟତା ଅଛି।
ଛଅଟା ଡିମାଣ୍ଡ ଅଛି।
ଛଅଟା ଡିମାଣ୍ଡ। ତାପରେ ସେ ଯେଉଁ ଭତ୍ତା ସେ ଅଲରେଡ଼ି ପାଉଛନ୍ତି, ଘର ତାଙ୍କୁ ଅଲରେଡ଼ି ମିଳିଛି, ତାଙ୍କ ମା ବାବାଙ୍କୁ 4 ଡିସମିଲ୍ ଜାଗା ବି ମିଳିଛି। ଆଉ ଯାହା ସହାୟତା ଅଛି ଦରକାର, ଆମେ ସେଟା ଗଭର୍ଣ୍ଣମେଣ୍ଟ
ସାର୍, ସେ ଲକ୍ଷ୍ମୀ ବସ୍ ତ ସେ ରୁଟ୍ରେ ତାର ଲାଇନ୍ ନାଇଁ ଥାଇ, ରୁଟ୍ ନାଇଁ ଥାଇ, କେମିତି ଆସିଲା ସେ ଜାଗା?
ଲକ୍ଷ୍ମୀ ବସ୍ଟା ସେଟା ଟିକେ ଖରାପ ହେଇଯାଇଥିଲା, ତ ସେ ଡ୍ରାଇଭର ତାକୁ ଆଣିଥିଲା ଏପଟେ ଯେତେବେଳେ ତିଆରି ହେଲା, ଟ୍ରାଏଲ୍ ରନ୍ରେ ଆଣିଥିଲା।
ଡ୍ରାଇଭର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେଟା ତ ପୁଲିସ ତାର ଚାର୍ଜସିଟ୍ରେ ଯାହା କରିବ କି କାହାର ଭୁଲ ସେ ଲୋକଙ୍କଠୁ ତାର ଇଏ ନେବ, ସେଟା ଆଇନ ଅଦାଲତ କଥା, ସେଟା ତ ମୁଁ କହିପାରିବିନି।